Myself Sibanand Pradhan, welcome to your channel, the JNS Study Area. Previous class ରେ ଆମେ ଡିସ୍କସନ୍ କରିଥିଲେ what is ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ବିଘଟନ ରାସାୟନିକ ପ୍ରତିକ୍ରିୟା, ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତ ଆଜି ଆମେ ପଢିବା ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ଇଏ ଥିଲା ଆମର 5 ନମ୍ବର ରିଆକ୍ସନ ନା କ'ଣ? ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା, ଠିକ ଅଛି। ଇଂଲିଶ ହେଲା ରିଡକ୍ସ ରିଆକ୍ସନ। ତ ଏଇ ଯୋଉ ଜାରଣ ବିଜାରଣ କାହାକୁ କୁହାଯାଏ? ଦେଖନ୍ତୁ, ଜାରଣ ବିଜାରଣ ରିଆକ୍ସନରେ ଆମର ମେନଲି ଅକ୍ସିଜେନ ଏବଂ ହାଇଡ୍ରୋଜେନ ଭାଗ ନେଇଥାନ୍ତି। ଦେଖନ୍ତୁ, ଏଠି ମୁଁ କହୁଛି, ଜାରଣ ବିଜାରଣ ରିଆକ୍ସନରେ କେବଳ ଅକ୍ସିଜେନ ଏବଂ ହାଇଡ୍ରୋଜେନ ଭାଗ ନେଇଥାନ୍ତି। ତ ଅକ୍ସିଜେନ କିଭଳି ଭାବରେ ଜାରଣ ବିଜାରଣ କରୁଛି ଏବଂ ହାଇଡ୍ରୋଜେନ କିଭଳି ଭାବରେ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରୁଛି, ତାହା ଆମେ ଆଜି ପଢିବା। ତ ପ୍ରଥମେ ଆମେ ପଢିବା ଅକ୍ସିଜେନ କିଭଳି ଭାବରେ ଜାରଣ ଏବଂ ବିଜାରଣ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରୁଛି। ଆମର ପ୍ରଥମ ରହିଲା ଅକ୍ସିଜେନ। ଏଠି ମୁଁ ଲେଖୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ଅକ୍ସିଜେନ ଗ୍ରହଣ କରିଥାଏ, ଅକ୍ସିଜେନ ଗ୍ରହଣ କରିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ଅକ୍ସିଜେନ ଗ୍ରହଣ କରିଥାଏ, ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ବିଜାରଣ ମିନ୍ସ ତାର ଓଲଟା ହେଇଯିବ, ତାର ବିପରୀତ ହେଇଯିବ ନା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ଅକ୍ସିଜେନ ଏଠି ଗ୍ରହଣ ନ ହେଇକି ତ୍ୟାଗ କରିଥାଏ। ଦେଖନ୍ତୁ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ଅକ୍ସିଜେନ ଗ୍ରହଣ ନ କରି ତ୍ୟାଗ କରିଥାଏ, ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ମୁଁ ଏଠି ଫୁଲ ଲେଖୁନି, ଖାଲି ମୁଁ ଆପଣମାନଙ୍କୁ ଦର୍ଶାଇ ଦେଉଛି ନା। ଅକ୍ସିଜେନ ତ୍ୟାଗ କଲେ ରାସାୟନିକ ପ୍ରତିକ୍ରିୟାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଏଇ ବାକ୍ୟଟିକୁ ଆମେ ଏଭଳି ଲେଖିପାରିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ଅକ୍ସିଜେନ ତ୍ୟାଗ କରିଥାଏ, ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ଆମେ ଏକ ଉଦାହରଣ ମାଧ୍ୟମରେ ଆମର ବର୍ତ୍ତମାନ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ବିଷୟରେ ବୁଝିବା। ଏକ ଉଦାହରଣ ନେଇକି ମୁଁ ଏକ ଉଦାହରଣ ନେଉଛି, copper oxide CuO plus H2, it gives copper and H2O। ଇଏ ହେଲା ଆମର କପର ଅକ୍ସାଇଡ। ତାହେଲେ ଯେତେବେଳେ କପର ଅକ୍ସାଇଡ ହାଇଡ୍ରୋଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି ଆମର କପର ଏବଂ ଜଳ ଉତ୍ପନ୍ନ କରୁଛି, ତାହେଲେ ଦେଖନ୍ତୁ, ଏଇ କପର ଅକ୍ସାଇଡରେ ଆମର ଅକ୍ସିଜେନ ପ୍ରେଜେଣ୍ଟ ଅଛି। ଏଇ କପର ଅକ୍ସାଇଡରେ ଅକ୍ସିଜେନ ପ୍ରେଜେଣ୍ଟ ଅଛି। ଏଇ କପର ଅକ୍ସାଇଡ ହାଇଡ୍ରୋଜେନ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କଲା, ତାହେଲେ ଆମକୁ କେବଳ ସେ କପର ଦେଲା। ଦେଖନ୍ତୁ, ଏଇ ଦୁଇଟିକୁ ତୁଳନା କରନ୍ତୁ। ଏଠି କପର ଅକ୍ସାଇଡ ଅଛି, ଏଠି କେବଳ କପର ଅଛି। ତାମାନେ କପର ଅକ୍ସାଇଡ ଯେତେବେଳେ ହାଇଡ୍ରୋଜେନ ସହିତ ରାସାୟନିକ ପ୍ରତିକ୍ରିୟା କଲା, ସିଏ ଏଠି ଅକ୍ସିଜେନକୁ ତ୍ୟାଗ କଲା। ତାହେଲେ ମୁଁ କହିଥିଲି ପ୍ରଥମରୁ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ତ୍ୟାଗ ହୋଇଥାଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ବିଜାରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାକୁ ଆମର ବିଜାରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ନେକ୍ସଟ, ଏଠି ଆମର ହାଇଡ୍ରୋଜେନ ଅଛି। ଏଠି ଯୋଉ ହାଇଡ୍ରୋଜେନ ଅଛି, ଉତ୍ପାଦରେ ଆମର H2O ଅଛି। ତାମାନେ ଏଠି ହାଇଡ୍ରୋଜେନ ସହିତ ଅକ୍ସିଜେନ ଅଛି। ଆମର ପ୍ରତିକାରକରେ ହାଇଡ୍ରୋଜେନ ଅନଲି ଥିଲା, କିନ୍ତୁ ଉତ୍ପାଦରେ ଆମର ଅକ୍ସିଜେନ ସହିତ ହାଇଡ୍ରୋଜେନ ଉତ୍ପନ୍ନ ହୋଇଛି, ତାମାନେ H2O ହୋଇଛି। ତାହେଲେ ମୁଁ କହିଥିଲି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ଅକ୍ସିଜେନ ଲାଭ କରେ, ତାହେଲେ ଏଠି H2 oxygen ଲାଭ କରିଛି।
ଏବଂ କପର ଅକ୍ସାଇଡ ଅକ୍ସିଜେନକୁ ତ୍ୟାଗ କରିଛି। ତ ତ୍ୟାଗ କଲେ କୁହାଯାଏ ବିଜାରଣ ଏବଂ ଅକ୍ସିଜେନ ଗ୍ରହଣ କଲେ କୁହାଯାଏ ଜାରଣ। ତାହେଲେ ଦେଖନ୍ତୁ, ଏଠି H2 ଆମର ଗ୍ରହଣ କରିଛି ଓ ଅକ୍ସିଜେନ, ତେଣୁକରି ହେଇଛି H2O। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାକୁ କୁହାଯାଏ ଜାରଣ ପ୍ରତିକ୍ରିୟା। ଠିକ ଅଛି। କପର ଅକ୍ସାଇଡ ଆମର ଅକ୍ସିଜେନ ତ୍ୟାଗ କରିଛି, ତେଣୁକରି କୁହାଗଲା ବିଜାରଣ ଏବଂ ହାଇଡ୍ରୋଜେନ ଅକ୍ସିଜେନ ଗ୍ରହଣ କରିଛି, ତେଣୁ କୁହାଗଲା ଜାରଣ। ଏଠି କ'ଣ? ଅକ୍ସିଜେନ ଗ୍ରହଣ। ଏଠି କ'ଣ? ଅକ୍ସିଜେନ ତ୍ୟାଗ। ମନେ ରଖନ୍ତୁ, ଅକ୍ସିଜେନ ତ୍ୟାଗ ହେଲେ ବିଜାରଣ, ଅକ୍ସିଜେନ ଗ୍ରହଣ ହେଲେ ଜାରଣ। ଠିକ ଅଛି। ତ ଏଇଠି ଦେଖନ୍ତୁ, ଇଏ ହେଲା ଆମର ଗୋଟିଏ ରାସାୟନିକ ସମୀକରଣ। ଗୋଟିଏ ରାସାୟନିକ ସମୀକରଣ ଲେଖା ହୋଇଛି ମାନେ ଇଏ ଏକ ରାସାୟନିକ ପ୍ରତିକ୍ରିୟା। ଏକ ରାସାୟନିକ ପ୍ରତିକ୍ରିୟାରେ ଏକା ସମୟରେ ଯେତେବେଳେ ବିଜାରଣ ହେଉଛି ଏବଂ ଅନ୍ୟ ସେଇ ସମୟରେ ଅନ୍ୟ ସାଇଡରେ ଜାରଣ ହେଉଛି, ତାହେଲେ ଏକ ରାସାୟନିକ ପ୍ରତିକ୍ରିୟାରେ ଏକା ସମୟରେ ଗୋଟେ ଠାରେ ଜାରଣ ହେଉଥିଲା ବେଳେ ଅନ୍ୟଠାରେ ଆମର ବିଜାରଣ ସୃଷ୍ଟି ହେଉଛି। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଜାରଣ ଏବଂ ବିଜାରଣ ଏକା ସମୟରେ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଆଉ ଥରେ କହୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକା ସମୟରେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ଏବଂ ବିଜାରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ରିଡକ୍ସ ରିଆକ୍ସନ। ଜାରଣ ଇଂଲିଶ ହେଲା ଅକ୍ସିଡେସନ ଏବଂ ବିଜାରଣ ଇଂଲିଶ ହେଲା ରିଡକ୍ସନ। ତେଣୁ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା, ରିଡକ୍ସ ରିଆକ୍ସନ, ଏଠି ଲେଖା ହେଇଛି ଆମର redox reaction. Rid means reduction, ox means oxidation. ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାବେଳେ ରିଡକ୍ସନ ଆଉ ଅକ୍ସିଡେସନ ହେଇଥାଏ, ତାହାକୁ ରିଡକ୍ସ ରିଆକ୍ସନ କୁହାଯାଏ। ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକା ସମୟରେ ବିଜାରଣ ଏବଂ ଜାରଣ ଘଟିଥାଏ, ତାହାକୁ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ମତେ ଲାଗୁଛି ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ମାନେ ଆପଣମାନେ ବୁଝିସାରିଥିବେ। ଇଏ ଥିଲା ଆମର ଅକ୍ସିଜେନ କେସରେ ଅକ୍ସିଜେନ ତ୍ୟାଗ କଲେ କ'ଣ ହଉଛି, ଅକ୍ସିଜେନ ଗ୍ରହଣ କଲେ କ'ଣ ହଉଛି। ବର୍ତ୍ତମାନ ଦେଖିବା ହାଇଡ୍ରୋଜେନ ଗ୍ରହଣ କଲେ କେଉଁ ରାସାୟନିକ ପ୍ରତିକ୍ରିୟା ହୁଏ ଏବଂ ହାଇଡ୍ରୋଜେନ ତ୍ୟାଗ କଲେ କେଉଁ ରାସାୟନିକ ପ୍ରତିକ୍ରିୟା ହୁଏ। ମତେ ଲାଗୁଛି ଜେଏନ୍ଏସ୍ ଷ୍ଟଡି ଏରିଆର ସମସ୍ତ ପାଠ ଆପଣମାନେ ବୁଝିପାରୁଥିବେ। ଯେପରିକି ଅନିଲ ସାର୍ ଆମର ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ମୁଁ ମଧ୍ୟ ବିଜ୍ଞାନ ଷ୍ଟାର୍ଟ କରିଛି। ତାହେଲେ ଇଏ ଥିଲା ଜାରଣ ବିଜାରଣ ପ୍ରତିକ୍ରିୟାର ଅକ୍ସିଜେନର ଭାଗ। ବର୍ତ୍ତମାନ ଆମେ ଦେଖିବା ହାଇଡ୍ରୋଜେନ। ବର୍ତ୍ତମାନ ଦେଖିବା ହାଇଡ୍ରୋଜେନ। ତାହେଲେ ଏଇ ଯୋଉ ହାଇଡ୍ରୋଜେନଟି ଅଛି, ହାଇଡ୍ରୋଜେନ ଗ୍ରହଣ କଲେ, ଏକ ପଦାର୍ଥ ହାଇଡ୍ରୋଜେନ ଗ୍ରହଣ କଲେ କ'ଣ ହଉଛି ଏବଂ ହାଇଡ୍ରୋଜେନ ତ୍ୟାଗ କଲେ କ'ଣ ହଉଛି, ଆମେ ଏକ ଉଦାହରଣ ନେଇକି ବୁଝିପାରିବା। ଉଦାହରଣଟି ହେଲା 4HCl, 4HCl plus O2, it gives 2H2O plus, it gives 2H2O plus 2Cl2, it gives 2H2O plus 2Cl2। ଏଠି ଦେଖନ୍ତୁ, ଆମର ପ୍ରତିକାରକରେ ଏଠି ଆମର HCl ମାନେ ହାଇଡ୍ରୋଜେନ କ୍ଲୋରାଇଡ। ହାଇଡ୍ରୋଜେନ କ୍ଲୋରାଇଡ, ଇଏ ହେଲା ଆମର ଅକ୍ସିଜେନ, ଇଏ ଥିଲା ଆମର ଜଳ ଅଣୁ, ଇଏ ହେଲା ଆମର କ୍ଲୋରିନ ଅଣୁ। ତ ଦେଖନ୍ତୁ, ଏଠି ଆମର ହାଇଡ୍ରୋଜେନ କ୍ଲୋରାଇଡ ଥିଲା, କିନ୍ତୁ ଏଠି ଆମର କେବଳ କ୍ଲୋରିନ ଆସିଲା। ତ ଏଇ ହାଇଡ୍ରୋଜେନ କ୍ଲୋରାଇଡ ଯେତେବେଳେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କଲା, ସିଏ ଆମର ହାଇଡ୍ରୋଜେନ ତ୍ୟାଗ କଲା। ଏଠି କ'ଣ ହେଇଛି? ହାଇଡ୍ରୋଜେନ ତ୍ୟାଗ ହୋଇଛି। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ମୁଁ ମାର୍କର ଚେଞ୍ଜ କରିଦଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ତ୍ୟାଗ ହୋଇଥାଏ, ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଏବଂ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ ଗ୍ରହଣ ହୋଇଥାଏ, ତାହେଲେ ତାକୁ ଆମେ କହିପାରିବା ବିଜାରଣ ରାସାୟନିକ ପ୍ରତିକ୍ରିୟା, କାହିଁକି ନା ଜାରଣ ହେଉଛି ବିଜାରଣର ବିପରୀତ। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ ତ୍ୟାଗ ହୋଇଥାଏ, ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ଏଠି ଦେଖନ୍ତୁ, ଯୋଉ 4HCl ଆମର ଥିଲା, ଯେତେବେଳେ ସେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିଛି, ତାହେଲେ ହାଇଡ୍ରୋଜେନ ତ୍ୟାଗ କରିକି ଆମକୁ କେବଳ 2Cl2 ଦେଇଛି। ତ ଏଠି ହେଲା ହାଇଡ୍ରୋଜେନ ତ୍ୟାଗ। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାକୁ ଆମର କୁହାଗଲା ଜାରଣ, ଅକ୍ସିଡେସନ ରିଆକ୍ସନ। ତାହେଲେ ହାଇଡ୍ରୋଜେନ ତ୍ୟାଗ କଲେ ଆମର ହଉଛି ଜାରଣ। ଏବଂ ପୂର୍ବରୁ କଣ ଥିଲା? ଅକ୍ସିଜେନ ଗ୍ରହଣ। ପୂର୍ବରୁ ଥିଲା ଅକ୍ସିଜେନ ଗ୍ରହଣ କଲେ ଆମର ହଉଥିଲା ଜାରଣ। ଏବଂ ଏଠି ଆମେ କଣ ଜାଣିଲେ ନା ହାଇଡ୍ରୋଜେନ ତ୍ୟାଗ କଲେ ହଉଛି ଜାରଣ। ତାମାନେ ଅକ୍ସିଜେନ ଗ୍ରହଣ ଆଉ ହାଇଡ୍ରୋଜେନ ତ୍ୟାଗ ଯେଉଁ ରାସାୟନିକ ପ୍ରତିକ୍ରିୟା ହବ, ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଜାରଣ ରାସାୟନିକ ପ୍ରତିକ୍ରିୟା। ଠିକ ଅଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ଗ୍ରହଣ ଏବଂ ହାଇଡ୍ରୋଜେନ ତ୍ୟାଗ ହବ, ସେଇ ରାସାୟନିକ ପ୍ରତିକ୍ରିୟା କହିବା ଜାରଣ ରାସାୟନିକ ପ୍ରତିକ୍ରିୟା। ଦେଖନ୍ତୁ, ଏଠି HCl ଆମର H ତ୍ୟାଗ କରିକି କ୍ଲୋରିନ ଦେଇଛି। ଏଠି ଦେଖନ୍ତୁ, କେବଳ ଅକ୍ସିଜେନ ଅଣୁ ଅଛି। ଯେତେବେଳେ ଅକ୍ସିଜେନ ଅଣୁ ପ୍ରତିକାର କରୁ ଉତ୍ପାଦରେ ପରିଣତ ହେଲା ନା H2 ହେଲା। ଏଠି ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରି H2 ଆମକୁ ଦେଇଛି। ତାମାନେ କେବଳ ଅକ୍ସିଜେନ ଥିଲା, ଏଠି ହାଇଡ୍ରୋଜେନ ସେ ଗ୍ରହଣ କରିଛି। ଏଠି କଣ କରିଛି? ହାଇଡ୍ରୋଜେନ ଗ୍ରହଣ କରିଛି। ତାହେଲେ ମୁଁ କହିଥିଲି ହାଇଡ୍ରୋଜେନ ତ୍ୟାଗ ହୋଇଥିଲେ ତାହାକୁ କୁହାଯାଏ ଜାରଣ। ଏବଂ ମୁଁ କହିପାରିବି, ୟାକୁ ଲିଭି ଦଉଛି, ହାଇଡ୍ରୋଜେନ ତ୍ୟାଗ ହୋଇଥିଲେ ଆମେ ତାକୁ କହିଲେ ଜାରଣ, ଏବଂ ହାଇଡ୍ରୋଜେନ ଯେତେବେଳେ ସେ ଗ୍ରହଣ କରିବ, ତାହେଲେ ମୁଁ ଏଠି ଲେଖୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ, ସେଠି ଥିଲା ତ୍ୟାଗ, ଏଠି ଆମେ ଲେଖିବା ଗ୍ରହଣ। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ ଗ୍ରହଣ କରିଥାଏ, କିଏ କରିବ ନା ଏକ ପଦାର୍ଥ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ହାଇଡ୍ରୋଜେନ ଗ୍ରହଣ କରିଥାଏ, ଏଠି ମୁଁ ଲେଖିଦେଉଛି ଏକ ପଦାର୍ଥ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ହାଇଡ୍ରୋଜେନ ଗ୍ରହଣ କରିଥାଏ ତାହାକୁ ବିଜାରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ହାଇଡ୍ରୋଜେନ ତ୍ୟାଗ ଥିଲା ଆମର ଥିଲା ସେ ଜାରଣ, ଏବଂ ହାଇଡ୍ରୋଜେନ ବିୟୋଗ ଗ୍ରହଣ କଲେ ଆମର ହେଲା ବିଜାରଣ ପ୍ରତିକ୍ରିୟା। ଏଠି ଦେଖନ୍ତୁ, ଅକ୍ସିଜେନ ଆମର ହାଇଡ୍ରୋଜେନ ଗ୍ରହଣ କରିକି H2 ନେଇଛି। ତାହେଲେ ଆମେ ଏଇ ରାସାୟନିକ ପ୍ରତିକ୍ରିୟାକୁ କହିପାରିବା ବିଜାରଣ ରାସାୟନିକ ପ୍ରତିକ୍ରିୟା, ବିଜାରଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମେ ଏଠି ଦେଖିଲେ ନା ଅକ୍ସିଜେନ ଗ୍ରହଣ କିମ୍ବା ହାଇଡ୍ରୋଜେନ ତ୍ୟାଗ କଲେ ହେଲା ଜାରଣ। ଏବଂ ଆମେ ପୂର୍ବରୁ ମଧ୍ୟ ପଢିଥିଲେ, ଆମେ ପୂର୍ବରୁ ପଢିଥିଲେ ଅକ୍ସିଜେନ ତ୍ୟାଗ, ଅକ୍ସିଜେନ ଯେତେବେଳେ ତ୍ୟାଗ ହଉଥିଲା, ଏଠି ଆମେ ପଢିଲେ ହାଇଡ୍ରୋଜେନ ଯେତେବେଳେ ଗ୍ରହଣ ହେଲା। ତାହେଲେ ଅକ୍ସିଜେନ ତ୍ୟାଗ ଏବଂ ହାଇଡ୍ରୋଜେନ ଗ୍ରହଣ ଯେତେବେଳେ ହେଇଗଲା, ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିଲେ ବିଜାରଣ ରାସାୟନିକ ପ୍ରତିକ୍ରିୟା। ଠିକ ଅଛି? ତାହେଲେ ଆକୁ ଆମେ କମ୍ବାଇନ କରିକି ଏକାଠି ଏକ ବାକ୍ୟ ଲେଖିପାରିବା ନା କଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ଗ୍ରହଣ ହୋଇଥାଏ କିମ୍ବା ହାଇଡ୍ରୋଜେନ ତ୍ୟାଗ ହୋଇଥାଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଆମେ ଏକ କମ୍ବାଇନ ବାକ୍ୟ ଲେଖିପାରିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ଗ୍ରହଣ କିମ୍ବା ହାଇଡ୍ରୋଜେନ ତ୍ୟାଗ ହୋଇଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଏବଂ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ତ୍ୟାଗ କିମ୍ବା ହାଇଡ୍ରୋଜେନର ଗ୍ରହଣ ହୋଇଥାଏ, ତାହାକୁ ବିଜାରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ଗ୍ରହଣ, ମୁଁ ଲିଭେଇ ଦଉଛି, ଅକ୍ସିଜେନର ଗ୍ରହଣ କିମ୍ବା ହାଇଡ୍ରୋଜେନର ତ୍ୟାଗ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ଗ୍ରହଣ କିମ୍ବା ହାଇଡ୍ରୋଜେନର ତ୍ୟାଗ ହୋଇଥାଏ, ହାଇଡ୍ରୋଜେନର ତ୍ୟାଗ ହୋଇଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଆଉ ଗୋଟେ ଆମେ ପଏଣ୍ଟ ଲେଖିପାରିବା, ବିଜାରଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ?
ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ତ୍ୟାଗ କିମ୍ବା ହାଇଡ୍ରୋଜେନର ଗ୍ରହଣ, ତାକୁ ଆମେ ବିପରୀତ କରିପାରିବା, କାହିଁକି ନା ଜାରଣ ହେଉଛି ବିଜାରଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମେ ଲେଖିପାରିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ତ୍ୟାଗ କିମ୍ବା ହାଇଡ୍ରୋଜେନର ଗ୍ରହଣ ହୋଇଥାଏ, ହାଇଡ୍ରୋଜେନର ଗ୍ରହଣ ହୋଇଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ବିଜାରଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ଏକ ରାସାୟନିକ ପ୍ରତିକ୍ରିୟାରେ ଯେତେବେଳେ ଜାରଣ ହେଉଛି, ସେହି ଏକା ସମୟରେ ମଧ୍ୟ ବିଜାରଣ ଘଟିଥାଏ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଜାରଣ ଏବଂ ବିଜାରଣ ଏକା ସମୟରେ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ତ ମୋତେ ଲାଗୁଛି ଆଜିର କ୍ଲାସ୍ ଯେଉଁ ଥିଲା ଜାରଣ ବିଜାରଣ, ତାହେଲେ ସମସ୍ତେ ବୁଝିପାରିଥିବେ। ଯଦି ବା କାହାର କିଛି ଏଇ କ୍ଲାସ୍ରେ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଡାଉଟ୍ କ୍ଲିୟର କରିବୁ। ତାହେଲେ ଏ ଥିଲା ଜାରଣ ଓ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ଗ୍ରହଣ କିମ୍ବା ହାଇଡ୍ରୋଜେନର ତ୍ୟାଗ ହୋଇଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମର ଜାରଣ ପ୍ରତିକ୍ରିୟା କୁହାଯାଏ। ଏବଂ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ସରି ଅକ୍ସିଜେନର ତ୍ୟାଗ କିମ୍ବା ହାଇଡ୍ରୋଜେନର ଗ୍ରହଣ ଘଟିଥାଏ, ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଯେତେବେଳେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଜାରଣ ଏବଂ ବିଜାରଣ ଏକା ସମୟରେ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ, ରିଡକ୍ସ ରିଆକ୍ସନ। ତ ଆମେ ବର୍ତ୍ତମାନ ପଢିବା ଏଇ ଯୋଉ ଜାରଣ ବିଜାରଣର ପ୍ରଭାବ, ମାନେ କିଭଳି ସେ ଡେ ଟୁ ଡେ ଲାଇଫରେ ଆମ ସହିତ ସେ ଜାରଣ ବିଜାରଣ କିଭଳି ଭାବେ ଆମକୁ ଡେ ଟୁ ଡେ ଲାଇଫରେ ସେଇ ରାସାୟନିକ ପ୍ରତିକ୍ରିୟା ଆମ ସହିତ କିଭଳି ଘଟୁଛି। ଦେଖନ୍ତୁ, ଆମେ ପଢିବା ଏକ ସଂକ୍ଷାରଣ ଏବଂ ଆଜି ପଢିବା ସଢ଼ା ଅବସ୍ଥା, ସରି, ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା। ଦେଖନ୍ତୁ, ସରି, ମୁଁ ମାର୍କର ଚେଞ୍ଜ କରିଦେଉଛି। ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା। ଓ ସଢ଼ା ଅବସ୍ଥା। ତାହେଲେ ଏଇ ଯୋଉ ସଂକ୍ଷାରଣ ଅବସ୍ଥା ଓ ସଢ଼ା ଅବସ୍ଥାରେ ଆମର ଜାରଣ ବିଜାରଣ ପ୍ରତିକ୍ରିୟା ସମ୍ପୃକ୍ତ। ତାହେଲେ ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା। ତାହେଲେ ସଂକ୍ଷାରଣ ମାନେ କ'ଣ? ଆମେ ଡେ ଟୁ ଡେ ଲାଇଫରେ କହୁଛନ୍ତି ନା ଲୁହା କଳଙ୍କି ଖାଇଗଲା। ପ୍ରକୃତରେ ଏଇ ଲୁହାର କଳଙ୍କି ମାନେ କ'ଣ? ଦେଖନ୍ତୁ, ଆମେ ଯଦି ଏକ ଲୁହାକୁ କିଛି ଦିନ ଧରି ବାହାରେ ରଖିଦେବା କିମ୍ବା ବାହାରେ ଫୋପାଡ଼ି ଦେବା, ତାହେଲେ ସେ କିଛି ଦିନ ଗଲା ପରେ ତା ଉପରେ ଏକ ଲୋହିତ ବାଦାମୀର ପ୍ରଲେପ ହୋଇଥାଏ। ତାହେଲେ ଏହାକୁ ଆମେ କୁହନ୍ତି ସାଧାରଣତଃ ଲୁହାର କଳଙ୍କି। ତାହେଲେ ଲୁହାର କଳଙ୍କିକୁ ଆମେ ବିଜ୍ଞାନ ଭାଷାରେ କେମିତି କହିବା ନା ଯେତେବେଳେ ଏକ ଲୁହାକୁ ବାହ୍ୟ ଚତୁଃପାର୍ଶ୍ୱରେ ରଖିଦିଆଯାଏ, ତାହେଲେ ସେ ବାୟୁ ଏବଂ ଜଳୀୟ ବାଷ୍ପ ଏବଂ ଚତୁଃପାର୍ଶ୍ୱରେ ଥିବା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ତା ଉପରେ, ମାନେ ସେଇ ଲୁହା ଉପରେ ଏକ ଲୋହିତ ବାଦାମୀର ପ୍ରଲେପ ହୋଇଯାଏ। ତାହେଲେ ସେଇ ପ୍ରକାର ରାସାୟନିକ ସେ ତାହାକୁ କୁହାଯାଏ ଲୁହାର କଳ। ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା, ଏଇ ଦୁଇଟି ଅବସ୍ଥା ଆମର ଜାରଣ ଓ ବିଜାରଣର ପ୍ରୟୋଗ କିମ୍ବା ଜାରଣ ବିଜାରଣର ପ୍ରଭାବ ହେଲା ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା। ତାହେଲେ ସଂକ୍ଷାରଣ କାହାକୁ କୁହାଯାଏ? ଆମେ ଡେ ଟୁ ଡେ ଲାଇଫରେ କହୁଛନ୍ତି ନା ଲୁହାର କଳଙ୍କି ଖାଇଗଲା। ୟା ମାନେ କ'ଣ ନା ଯଦି ଏକ ଲୁହା ତାର ଚତୁଃପାର୍ଶ୍ୱ ସହିତ ରାସାୟନିକ ପ୍ରତିକ୍ରିୟା କରି ତା ଉପରେ ଏକ ଲୋହିତ ବାଦାମୀରେ ଏକ ପ୍ରଲେପ ହୋଇଯାଏ, ତାହେଲେ ତାହାକୁ ଆମେ କହନ୍ତି ଲୁହାର କଳଙ୍କି। ତାହେଲେ ଲୁହାର କଳଙ୍କି ମାନେ କ'ଣ? ଯଦି ଏକ ଲୁହା ଚତୁଃପାର୍ଶ୍ୱ ସହିତ ରାସାୟନିକ ପ୍ରତିକ୍ରିୟା କରି ଲୋହିତ ବାଦାମୀର ପ୍ରଲେପ ସୃଷ୍ଟି କରେ, ଏକ ପ୍ରଲେପ ସୃଷ୍ଟି କରେ, ତାହାକୁ ଲୁହାର କଳଙ୍କି କୁହାଯାଏ। ଯଦି ଏକ ଲୁହା ଚତୁଃପାର୍ଶ୍ୱ ସହିତ ରାସାୟନିକ ପ୍ରତିକ୍ରିୟା କରି ଲୋହିତ ବାଦାମୀର ଏକ ପ୍ରଲେପ ସୃଷ୍ଟି କରେ, ତାହାକୁ ଲୁହାର କଳଙ୍କି କୁହାଯାଏ। ତାହେଲେ ଏଇ ଲୁହା ହେଲା ଆମର ଧାତୁ, ଲୁହା ହେଲା ଏକ ଆମର ଧାତୁ। ତାହେଲେ ସଂକ୍ଷାରଣ ମାନେ କ'ଣ? ସଂକ୍ଷାରଣ ତାହେଲେ ସଂକ୍ଷାରଣ କେଉଁ ପ୍ରତିକ୍ରିୟା ନା ଯେତେବେଳେ ଏକ ଧାତୁ ଚତୁଃପାର୍ଶ୍ୱରେ ଥିବା ଅମ୍ଳ ବାୟୁ କି ଚତୁଃପାର୍ଶ୍ୱରେ ଥିବା ଅମ୍ଳ ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ରମଶଃ ହ୍ରାସ ପାଇଥାଏ କିମ୍ବା କ୍ରମଶଃ କ୍ଷୟ ଘଟିଥାଏ, ସେହି ପ୍ରକ୍ରିୟାକୁ ସଂକ୍ଷାରଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ମୁଁ ଏଠି ଲେଖୁଛି, ଯେଉଁ ରାସାୟନିକ ଯେତେବେଳେ କିମ୍ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ କିମ୍ବା ସିମ୍ପଲି ଯେଉଁ ପ୍ରତିକ୍ରିୟାରେ ଏକ ଧାତୁ ଅମ୍ଳ ବାୟୁ ସହିତ ଏବଂ ଜଳୀୟ ବାଷ୍ପ, ଅମ୍ଳ ବାୟୁ ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ରମଶଃ ହ୍ରାସ ପାଇଥାଏ କିମ୍ବା କ୍ରମଶଃ, କ୍ରମଶଃ ମିନ୍ସ ଧୀରେ ଧୀରେ, ହଠାତ୍ ସିଏ ହ୍ରାସ ପାଇଯିବନି, କ୍ରମଶଃ କ୍ଷତି ଘଟିଥାଏ କିମ୍ବା କ୍ଷୟ ହୋଇଥାଏ, କ୍ଷୟ ଘଟିଥାଏ, ସେହି ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ। ତାହେଲେ ଯେଉଁ ପ୍ରତିକ୍ରିୟାରେ ଏକ ଧାତୁ ଅମ୍ଳ ବାୟୁ ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ରମଶଃ କ୍ଷୟ ଘଟିଥାଏ, ସେହି ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ। ବୁଝିଯାଉଛି? ମତେ ଲାଗୁଛି ସଂକ୍ଷାରଣ ମାନେ ଆପଣମାନେ ସମସ୍ତେ ବୁଝିପାରିଥିବେ। ସଂକ୍ଷାରଣ ଏକ ଉଦାହରଣ ହେଲା ସିଲଭରରେ କଳା ରଙ୍ଗ ପଡ଼ିଯିବା, ସିଲଭରରେ କଳା ରଙ୍ଗ ପଡ଼ିଯିବା। ଏବଂ ତମ୍ବାରେ ସବୁଜ ରଙ୍ଗର ପ୍ରଲେପ, ତମ୍ବାରେ ସବୁଜ ରଙ୍ଗର ପ୍ରଲେପ। ଇଏ ହେଲା ଲୁହାର କଳଙ୍କି ଏବଂ ସଂକ୍ଷାରଣ କାହାକୁ କୁହାଯାଏ, ସଂକ୍ଷାରଣ ଉଦାହରଣ। ତ ଯଦି ପରୀକ୍ଷାରେ ପଡ଼େ ସଂକ୍ଷାରଣ କାହାକୁ କୁହାଯାଏ, ତାହେଲେ ଏଇଭଳି ଭାବରେ ଆପଣମାନେ ଲେଖିପାରିବେ ନା ଯେଉଁ ପ୍ରତିକ୍ରିୟାରେ ଏକ ଧାତୁ ଅମ୍ଳ ଓ ବାୟୁ କିମ୍ବା ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ରମଶଃ ହ୍ରାସ ଘଟିଥାଏ କିମ୍ବା କ୍ରମଶଃ କ୍ଷୟ ଘଟିଥାଏ, ସେହି ପ୍ରକ୍ରିୟାକୁ ସଂକ୍ଷାରଣ ପ୍ରତିକ୍ରିୟା କୁହାଯାଏ। ବର୍ତ୍ତମାନ ପଢ଼ିବା ସଢ଼ା ଅବସ୍ଥା। ତାହେଲେ ସଢ଼ା ଅବସ୍ଥା ମାନେ କ'ଣ? ଆପଣମାନେ ନିଶ୍ଚିତ ଭାବେ କିଛି ଦିନ ଧରି ରହିଯାଇଥିବା ଖାଦ୍ୟକୁ ଶୁଙ୍ଘିଥିବେ କିମ୍ବା ଚାଖିଥିବେ। ତ ଆପଣମାନେ ଯେତେବେଳେ କିଛି ଦିନ ରହିଯାଇଥିବା ଖାଦ୍ୟକୁ ଶୁଙ୍ଘିଥିବେ, ତାର ଗନ୍ଧରେ ପରିବର୍ତ୍ତନ ହେଇଥିବ ଏବଂ ଯେତେବେଳେ ଚାଖିଥିବେ ତାର ସ୍ୱାଦରେ ମଧ୍ୟ ପରିବର୍ତ୍ତନ ଘଟିଥିବ। ତାହେଲେ କାହିଁକି ସେ ଗନ୍ଧରେ ପରିବର୍ତ୍ତନ ହେଲା ଏବଂ କାହିଁକି ସେ ସ୍ୱାଦରେ ପରିବର୍ତ୍ତନ ହେଲା? ତ ପ୍ରତ୍ୟେକ ଖାଦ୍ୟ ସାଧାରଣତଃ ତେଲ ଦ୍ୱାରା ତିଆରି ହୋଇଥାଏ, ତେଲ କିମ୍ବା ଚର୍ବି ଦ୍ୱାରା ତିଆରି ହୋଇଥାଏ। ତ ଯେତେବେଳେ ଏଇ ତେଲ କିମ୍ବା ଚର୍ବି ବାୟୁରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଠିକ୍ ସେ ମନେ ରଖନ୍ତୁ, ଯେତେବେଳେ ସମସ୍ତ ଖାଦ୍ୟ ତେଲ କିମ୍ବା ଚର୍ବି ଦ୍ୱାରା ଗଠିତ, ତାହେଲେ ସବୁ ଖାଦ୍ୟ ଯେତେବେଳେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି, ସେତେବେଳେ ଆମେ କହିପାରିବା ନା ସେଇ ପଦାର୍ଥଟି ଜାରିତ ହେଲା ବୋଲି। ତ ଯେତେବେଳେ ଯେଉଁ ପଦାର୍ଥ ଜାରିତ ହୁଏ, ତାର ଗନ୍ଧରେ ଏବଂ ସ୍ୱାଦରେ ପରିବର୍ତ୍ତନ ହୋଇଥାଏ। ତାହେଲେ ଏଇ ଅବସ୍ଥାକୁ ଆମେ କହନ୍ତି ରହଣିଆ ଅବସ୍ଥା, ନା ଖାଦ୍ୟଟି କିଛି ଦିନ ହେଲା ରହିଯାଇଛି, ଏହି ଅବସ୍ଥାକୁ କୁହନ୍ତି ରହଣିଆ ଅବସ୍ଥା। ତାହେଲେ ଏଇ ରହଣିଆ ଅବସ୍ଥାକୁ ଆମକୁ କିଛି ଦିନ ପାଇଁ ସଂରକ୍ଷଣ ରଖିବାକୁ ଆମର ପ୍ରତିଜାରକ ଦରକାର। ନା ପ୍ରତିଜାରକ କ'ଣ? ପ୍ରତିଜାରକ ହେଲା ଯେଉଁ ପଦାର୍ଥ ଜାରିତ ପ୍ରକ୍ରିୟାକୁ ବିରୋଧ କରେ କିମ୍ବା ଅବରୋଧ କରେ, ତାହାକୁ ପ୍ରତିଜାରକ କୁହାଯାଏ, ଆଣ୍ଟିଅକ୍ସିଡାଣ୍ଟ। ପ୍ରତିଜାରକ। ଆଣ୍ଟିଅକ୍ସିଡାଣ୍ଟ। ତାହେଲେ ଏଇ ଯୋଉ ସଢ଼ା ଅବସ୍ଥା କେତେବେଳେ ସୃଷ୍ଟି ହୁଏ ନା ଆମେ ଜାଣିଲେ ଖାଦ୍ୟ ସାଧାରଣତଃ ତେଲ ଦ୍ୱାରା ତିଆରି ହୋଇଥାଏ। ଯେତେବେଳେ ତେଲ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ ଗନ୍ଧ ଏବଂ ତାର ସ୍ୱାଦରେ ପରିବର୍ତ୍ତନ ଘଟିଥାଏ। ଯେତେବେଳେ ତେଲ ଓ ଅକ୍ସିଜେନ ସହିତ, ମାନେ ବାୟୁ ସହିତ ଯେତେବେଳେ ସିଏ ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ ଗନ୍ଧ ଏବଂ ତାର ସ୍ୱାଦରେ ପରିବର୍ତ୍ତନ ହୋଇଯାଏ। ତ ଯଦି କିଛି ଦିନ ଧରି ଆମ ଖାଦ୍ୟ ରହିଯାଏ, ତାହେଲେ ଆମେ ତାକୁ କହନ୍ତି ରହଣିଆ ଅବସ୍ଥା କିମ୍ବା ତାକୁ ଆମେ କହନ୍ତି ସଢ଼ା ଅବସ୍ଥା। ତାହେଲେ ଏଇ ଯୋଉ ସଢ଼ା ଅବସ୍ଥାକୁ କିମ୍ବା ଏଇ ତେଲ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା ନ କରିବାକୁ ଆମର ପ୍ରତିଜାରକ ଦରକାର, ମାନେ ଆଣ୍ଟି ଅକ୍ସିଡାଣ୍ଟ। ତାହେଲେ ୟାର କାମ କ'ଣ? ଯୋଉ ଅକ୍ସିଜେନ ସହିତ ଆମେ କହିଥିଲେ ପୂର୍ବରୁ ନା, ଯେଉଁ ପଦାର୍ଥ ଅକ୍ସିଜେନ ଗ୍ରହଣ କରେ ତାହାକୁ ଜାରିତ ପଦାର୍ଥ କୁହାଯାଏ। ତ ଅକ୍ସିଜେନକୁ ଗ୍ରହଣ ନ କରିଦେବାକୁ ଆମର ଆଣ୍ଟି ଅକ୍ସିଡାଣ୍ଟ ବ୍ୟବହାର ହୁଏ, ମାନେ ବ୍ୟବହାର ଆମେ କରିଥାଉ। ତାହେଲେ ପ୍ରତିଜାରକ ମାନେ କ'ଣ? ପ୍ରତିଜାରକ ଜାରଣ ପ୍ରତିକ୍ରିୟାକୁ ବିରୋଧ କରିଥାଏ। ତାମାନେ ଆଉ ଜାରିତ ପ୍ରତିକ୍ରିୟା ସିଏ ସମ୍ପାଦନ ହେବାକୁ ଦେଇନଥାଏ। ତାହେଲେ ଆମର ଖାଦ୍ୟ ନିଶ୍ଚିନ୍ତ ଭାବେ ସଂରକ୍ଷଣ ହେଇପାରିଲା, କିଛି ଦିନ ପାଇଁ ମଧ୍ୟ ଆମେ ତାକୁ ରଖିପାରିଲେ। ଆଉ ମଧ୍ୟ ଏକ ବାୟୁରୋଧୀ ପଦାର୍ଥ କିମ୍ବା ବାୟୁରୋଧୀ ପାତ୍ର। ବାୟୁରୋଧୀ ପାତ୍ର, ସାଧାରଣତଃ ଅକ୍ସିଜେନ ଆମର ବାୟୁରେ ଥାଏ। ତ ଯେଉଁ ପାତ୍ର ଭିତରକୁ ଆମେ ବାୟୁକୁ ରୋଧି, ମାନେ ବାୟୁରୋଧୀ, ତାମାନେ ସେଇ ପାତ୍ର ଭିତରକୁ ବାୟୁ ଆଉ ପ୍ରବେଶ କରିପାରିବ ନାହିଁ। ତ ଯେଉଁ ପାତ୍ରକୁ, ମାନେ ଯେଉଁ ପାତ୍ର ବାୟୁରୋଧୀ ପାତ୍ର ହୋଇଥାଏ, ତାହେଲେ ସେଇ ପାତ୍ରରେ ଆମେ ଯଦି ଖାଦ୍ୟ ରଖିଦେବା, ତାହେଲେ ଆମର ସଢ଼ା ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ତ ଏଇଭଳି ଭାବରେ ପ୍ରତିଜାରକ ଏବଂ ବାୟୁରୋଧୀ ପାତ୍ରରେ ଖାଦ୍ୟ ଜିନିଷ ରଖିଲେ ତା ସଢ଼ା ଅବସ୍ଥାରେ ଶୀଘ୍ର ମାନେ ନଷ୍ଟ ହୁଏ ନାହିଁ। ଏବଂ ଆପଣମାନେ ସମସ୍ତେ ଖାଇଥିବେ ଲେଜ୍ କୁରକୁରି। ତ ଏଇ ଲେଜ୍ କୁରକୁରି ମାନେ ଭିତରେ ସାଧାରଣତଃ କମ ପରିମାଣରେ ଖାଦ୍ୟ ପରିମାଣ ରହିଥାଏ ଏବଂ ବହୁତ ପରିମାଣରେ ବାୟୁ ରହିଥାଏ। ତାହେଲେ ସେ ଭିତରେ କେଉଁ ବାୟୁ ରହିଥାଏ? ଆମେ କହିପାରିବା ନାଇଟ୍ରୋଜେନ ଗ୍ୟାସ ରହିଥାଏ। ତାହେଲେ ନାଇଟ୍ରୋଜେନ ଗ୍ୟାସକୁ କାହିଁକି ସେ ଭିତରେ ପ୍ରବେଶ କରାଯାଇଥାଏ ନା, ସେଇ ଗ୍ୟାସ ଆମର ଯୋଉ ଭିତରେ ଖାଦ୍ୟଟି ଅଛି, ସେ ଲେଜ୍ ହଉ ବା କୁରକୁରି ହଉ, ସେଇ ଖାଦ୍ୟକୁ ଦୀର୍ଘ ଦିନ ଧରି ସୁରକ୍ଷିତ ଭାବେ ରଖିଥାଏ। ନାଇଁ ନାଇଟ୍ରୋଜେନ ଗ୍ୟାସ, ଇଏ ମନେକର ଆପଣଙ୍କର ଲେଜ୍ ହେଲା, ଏ ଲେଜ୍ ଭିତରେ ନାଇଟ୍ରୋଜେନ ଗ୍ୟାସ ଏଣ୍ଟ୍ରି କରାଯାଇଥାଏ। ନାଇଟ୍ରୋଜେନ ଗ୍ୟାସ ଏଣ୍ଟ୍ରି କରିସାରିଲା ପରେ ଏହାକୁ ମାନେ ବନ୍ଦ କରାଯାଇଥାଏ, ମାନେ ସିଲ୍ କରାଯାଇଥାଏ। ତ ଇଏ ଆମର ଏକ ବାୟୁରୋଧୀ ପାତ୍ର ଏବଂ ତା ଭିତରେ ନାଇଟ୍ରୋଜେନ ଗ୍ୟାସ ଏଣ୍ଟ୍ରି କରାଯାଇଛି। ନାଇଟ୍ରୋଜେନ ଗ୍ୟାସ ଏଣ୍ଟ୍ରି କରାଯାଇଛି, ଯାହାଫଳରେ କି ଏଇଠି ଆମର ଯୋଉ ପଦାର୍ଥ ଗୁଡ଼ିକ ଦୀର୍ଘ ଦିନ ଧରି ସଂରକ୍ଷଣ ରହିପାରିବ। ଠିକ ଅଛି? ତ ମତେ ଲାଗୁଛି ଆମର ଜେଏନ୍ଏସ୍ ଷ୍ଟଡି ଏରିଆର ସମସ୍ତ ପାଠ ଆପଣମାନେ ବୁଝି ସାରିଥିବେ। ଯେପରିକି ଅନିଲ ସାର୍ ଆମର ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ମୁଁ ସାଇନ୍ସ ଷ୍ଟାର୍ଟ କରିଛି। ତ ଆପଣଙ୍କର ଯାହାର ବି ଯେକୌଣସି ବିଷୟରେ ବି ଡାଉଟ୍ ବାହାରୁଛି, ଗଣିତ ହଉ ବା ବିଜ୍ଞାନ ହଉ, ଆପଣ ନିଶ୍ଚିନ୍ତ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିନ୍ତ ତାର ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସରେ ଡାଉଟ୍ କ୍ଲିୟର କରିବୁ। Please subscribe your channel The JNS Study Area by like, comment and sharing and subscribe. Thank you.